ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର ଅବସ୍ଥା ଠିକ୍ ନାହିଁ କିମ୍ବା ଆପଣଙ୍କର ସମୟ ଖରାପ ଚାଲୁଛି, ତ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ବିଚାର ବଦଳିଯିବ, ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଆଜି ମୁଁ ଜଣେ ମହିଳାଙ୍କ ବିଷୟରେ କିଛି କହିବାକୁ ଯାଉଛି। ସେ ମହିଳାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ଥିଲେ। ହେଲେ ଭାଗ୍ୟର ଖେଳ, ଦୁଇ ପୁଅ ଯୁବା ଅବସ୍ଥାରେ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ତାଙ୍କ ସ୍ୱାମୀ ମଧ୍ୟ ଆରପାରିକୁ ଚାଲିଗଲେ। ସେ ମହିଳା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ, ହେଲେ ଆତ୍ମବିଶ୍ୱାସ କେବେ ଛାଡ଼ି ନଥିଲେ। ସେ ମେଡ଼ିଟେସନ୍ ସାହାଯ୍ୟରେ ଲାଇଫରେ ଏମିତି ଆଶ୍ଚର୍ଯ୍ୟଜନକ କାମ କଲେ କି ସେ ଆଜି ଭାରତର ପ୍ରଥମ ନାଗରିକ ଭାବରେ ବଛା ହେଲେ। ସେ ଭାରତରେ ସବୁଠାରୁ ବଡ଼ ପଦବୀର ଆସନରେ ବସିପାରିଲେ। ଆପଣମାନେ ଜାଣିପାରୁଛନ୍ତି ସେ ମହାନ ମହିଳା ଜଣକ କିଏ? ସେ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ସ୍ୱାଧୀନ ଭାରତରେ ଜନ୍ମ ନେଇଥିବା ଜଣେ ପ୍ରଥମ ମହିଳା ରାଷ୍ଟ୍ରପତି ହେଇଛନ୍ତି। ସର୍ବପ୍ରଥମେ ତାଙ୍କୁ ବହୁତ ବହୁତ ଶୁଭକାମନା। ତାଙ୍କର ଜୀବନୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଆସନ୍ତୁ ଜାଣିବା ସେଇ ମହାନ ମହିଳାଙ୍କ ଜୀବନୀ କାହାଣୀରୁ ପାଞ୍ଚଟି ଶିଖିବା କଥା। ପ୍ରଥମ ଶିଖିବା କଥା ହେଲା, ପରିସ୍ଥିତି ବା ଦୁଃଖ ସମୟରେ କେବେ ବି କମଜୋର ପଡ଼ିବେ ନାହିଁ, ବରଂ ସେ ଦୁଃଖର କାରଣ ଖୋଜ, ବଳ ଜୁଟାଅ, ଦମ୍ଭ ଧର, ଧୈର୍ଯ୍ୟର ସହକାରେ କାମ କର, ତାହେଲେ ଆପଣ ଜୀବନରେ ଭଲ ବାଟରେ ଚାଲିପାରିବେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ 20 ଜୁନ 1958 ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାର ଗରିବରେ ଜୀବନ କାଟୁଥିଲେ। ତାଙ୍କର ବାପାଙ୍କ ନାଁ ବିରଞ୍ଚି ନାରାୟଣ ଟୁଡୁ ଥିଲା। ସେ ଜଣେ କୃଷକ ଥିଲେ। ସେଥିପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପିଲାବେଳ ବହୁତ ଗରିବ ଏବଂ ଅଭାବ ଅସୁବିଧାରେ କଟିଥିଲା। ହେଲେ ସେ ପରିସ୍ଥିତିକୁ ନେଇ ବହୁତ ପରିଶ୍ରମ କରୁଥିଲେ। ଗାଁରେ ପାଠ ପଢ଼ୁଥିଲେ। ତାପରେ ଭୁବନେଶ୍ୱର ରମାଦେବୀ କଲେଜରେ ଗ୍ରାଜୁଏସନ୍ କଲେ। ପଢ଼ା ପୂରା କରିବା ପରେ ଶିକ୍ଷକ ହୋଇଗଲେ। ସବୁ ଠିକ୍ଠାକ୍ ଚାଲିଥିଲା। ତା ଭିତରେ 2009 ଅକ୍ଟୋବର ମାସ 27 ତାରିଖ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସକାଳ 7ଟାରେ ପାତ୍ରପଡ଼ା ଗାଁରେ ହଠାତ୍ ହାହଲା ହୋଇଗଲା। ଗୋଟେ ଘରେ 25 ବର୍ଷର ଯୁବକର ଲାଶ ମିଳିଲା। ବଡ଼ ଆଶା ନେଇ ଘର ଲୋକ ତାଙ୍କୁ ହସ୍ପିଟାଲ ନେଇଗଲେ, କାଳେ କିଛି ଚମତ୍କାର ହୋଇଯିବ, କାଳେ ଈଶ୍ୱରଙ୍କ କୃପାରୁ ପିଲାଟି ବଞ୍ଚିଯିବ। ଶେଷରେ ଡକ୍ଟର ତାକୁ ମୃତ ବୋଲି ଘୋଷଣା କଲେ। ଏ ଯୁବକଟି ଆଉ କେହି ନୁହେଁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପୁଅ ଲକ୍ଷ୍ମଣ ମୁର୍ମୁ, ଯିଏକି ସନ୍ଧ୍ୟାରେ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲେ, ରାତିରେ ଅଟୋରେ ଘରକୁ ଆସିଲେ। ତାଙ୍କୁ କିଛି ଠିକ୍ ଲାଗୁନଥିଲା, ସେ ଶୋଇପଡ଼ିଲେ ଆଉ ସକାଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ତାଙ୍କର କ'ଣ ହେଇଥିଲା, କ'ଣ କିପରି ତାଙ୍କର ମୃତ୍ୟୁ ଘଟିଲା, ଏପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। 2009ରେ ଏମିତି ଏକ ଘଟଣା ଘଟିବାର ଠିକ୍ 4 ବର୍ଷ ପରେ 2013ରେ ତାଙ୍କର ଆଉ ଗୋଟେ ପୁଅର ରୋଡ଼ ଆକ୍ସିଡେଣ୍ଟରେ ଜୀବନ ଚାଲିଗଲା। ନିଜର ଦୁଇ ପୁଅଙ୍କର ମୃତ୍ୟୁର ଦୁଃଖ ସରିନି, 2014ରେ ତାଙ୍କର ସ୍ୱାମୀ ହାର୍ଟ ଆଟାକରେ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ। ତାଙ୍କର ସ୍ୱାମୀ ଶ୍ୟାମଚରଣ ମୁର୍ମୁ ବ୍ୟାଙ୍କରେ ଚାକିରି କରିଥିଲେ। ଏବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପରିବାର କହିବାକୁ ଗଲେ ମା ଏବଂ ଝିଅ ଇତିଶ୍ରୀ ମୁର୍ମୁ। ଇତିଶ୍ରୀ ମଧ୍ୟ ବ୍ୟାଙ୍କରେ ଚାକିରି କରନ୍ତି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏକଦମ ଭାଙ୍ଗି ପଡ଼ିଥିଲେ। ଏତେ କମ୍ ସମୟ ଭିତରେ ତାଙ୍କ ଜୀବନରେ ଏମିତି ସବୁ ଘଟଣା ଘଟିଗଲା। ସେଥିପାଇଁ ସେ ଆଧ୍ୟାତ୍ମିକର ସାହାରା ନେଲେ। ସେ ରାଜସ୍ଥାନର ମାଉଣ୍ଟ ଆବୁରେ ବ୍ରହ୍ମକୁମାରୀ ସଂସ୍ଥାରେ ଯୋଡ଼ି ହେଲେ। କେତେ କେତେ ଦିନ ସେଠାରେ ରହି ମେଡ଼ିଟେସନ୍ କରିବାକୁ ଲାଗିଲେ, ଧ୍ୟାନ କଲେ, ଚିନ୍ତାକୁ କମ୍ କରିବାକୁ ଚେଷ୍ଟା କଲେ ଆଉ ରାଜଯୋଗ ବି ଶିଖିଲେ। ବ୍ରହ୍ମକୁମାରୀ ସଂସ୍ଥାନରେ ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଲେ, ନିଜକୁ ମଜବୁତ କଲେ। କହିବାର କଥା ଏଇଆ କି ହାଲାତ ଚାହେଁ ଯେତେ ଖରାପ ହେଉ, ଆପଣଙ୍କୁ ପାହାଡ଼ ଭଳି ହେବାର ଅଛି। ତୃତୀୟ କଥା ହେଲା, ଯେଉଁଟାକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୀବନୀ ଆମକୁ ଶିଖାଉଛି, ଜୀବନରେ ସଚୋଟ ରୁହ, ଠିକ୍ ରାସ୍ତାରେ ଚାଲ, ନିଜ ଫେସନକୁ ଫଲୋ କର, ମଞ୍ଜିଲ ବା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। କୁହାଯାଏ ମହିଳାମାନଙ୍କ ପାଇଁ ପଲିଟିକାଲ ରାସ୍ତା, ପଲିଟିକ୍ସରେ ଯିବା ବଡ଼ କଷ୍ଟକର ବା କଠିନ ହୋଇଥାଏ। ଆଉ ଶ୍ରୀମତୀ ମୁର୍ମୁ ପଲିଟିକ୍ସ ପର୍ଯ୍ୟନ୍ତ ପହଞ୍ଚିଥିବା କିଛି ସହଜ କଥା ନଥିଲା। ବିଜେପିରେ ଯେଉଁ ପୁରୁଣା ସରକାର ଥିଲେ ଆଉ ଝାଡ଼ଖଣ୍ଡର ମୁକ୍ତି ମୋର୍ଚ୍ଚାର ସରକାର ଥିଲେ, ସେ ଦୁଇ ସରକାରଙ୍କୁ ଭଲ ଶିକ୍ଷା ଦେଉଥିଲେ। ଏହିପରି ସେ ବହୁତ ଭଲ କାମ କରିଛନ୍ତି। ସେ ରାଜ ନୁହେଁ, ରାଜଧର୍ମ ଭଲ ଭାବରେ କରୁଛନ୍ତି। ଶେଷ କଥା ହେଲା, ମେମୋରି ଲଗେଇ ଆପଣ ମୋଟିଭେଟ୍ ହୋଇପାରିବେ। ଆପଣଙ୍କ ଜୀବନରେ ଯେଉଁ ସବୁ ମେମୋରି ଅଛି, ସେଥିରେ ବି ଆପଣ କିଛି ଭଲ କରିପାରିବେ। ଶ୍ରୀ ଶ୍ୟାମଚରଣ ମୁର୍ମୁଙ୍କ ସାଙ୍ଗରେ ତାଙ୍କର କଲେଜରେ ଦେଖା ହୋଇଥିଲା ଆଉ ତାପରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। 1980ରେ ତାଙ୍କର ବିବାହ ହୋଇଥିଲା।
ଦୁଇ ଦୁଇଟା ପୁଅ ଆଉ ସ୍ୱାମୀଙ୍କୁ ହରାଇ ତାଙ୍କ ଜୀବନରେ ଯେଉଁ ଖରାପ ବା ଦୁଃଖ ସମୟ ଚାଲିଥିଲା, ସେ ସବୁକୁ ସେ ସ୍ୱାମୀ ପୁଅଙ୍କ ସାଙ୍ଗରେ ହସ ଖୁସିରେ ବିତାଇଥିବା ଦିନକୁ ମନେ ପକାଇ ଆଗକୁ ବଢ଼ି ଚାଲିଲେ। ଆଉ ସେ ତାଙ୍କର ଶ୍ୱଶୁର ଘର ପାହାଡ଼ପୁର ଗାଁର ଘରକୁ ଏକ ସ୍କୁଲ କରିଦେଲେ, ଯାହାର ନାଁ ସେ ରଖିଥିଲେ ସାମ ଲକ୍ଷ୍ମଣ ସିପୁନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେ ଅଗଷ୍ଟ 2016ରେ ନିଜ ଘରକୁ ସ୍କୁଲରେ ବଦଳାଇ ଦେଇଥିଲେ। ଆଉ ପ୍ରତିବର୍ଷ ତାଙ୍କର ସ୍ୱାମୀ ଏବଂ ପୁଅର ଶ୍ରାଦ୍ଧ ଦିନରେ ସେ ସେଠାକୁ ନିଶ୍ଚୟ ଯାଆନ୍ତି ଏବଂ ନିଜକୁ ମୋଟିଭେଟ୍ କରନ୍ତି, ଲୋକମାନଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦିଅନ୍ତି। ଯାଉ ଯାଉ ଏତିକି କହିବି, ଜଣେ ଲୋକ ଗୋଟେ ସାଧୁଙ୍କୁ ପଚାରିଲେ, ଦୁନିଆରେ ଆଗକୁ ବଢ଼ିବାକୁ ହେଲେ କ'ଣ ଦରକାର? ସାଧୁ ଜଣକ ଲୋକଟିକୁ କହିଲେ, ଜଣେ ଜଣଙ୍କର ଗୋଡ଼କୁ ନ ଟାଣି ହାତକୁ ଟାଣିବା ଦରକାର। ତା ଅର୍ଥ ମିଳିମିଶି ଆଗକୁ ବଢ଼ିବା ଦରକାର। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କାହାଣୀ ଆଜି ଆମକୁ ଏଇଆ ଶିଖାଇଛନ୍ତି। ଆଉ ଥରେ ପୁଣି ତାଙ୍କୁ ଭାରତର ରାଷ୍ଟ୍ରପତି ପଦବୀରେ ବସିବା ଯୋଗୁଁ ବହୁତ ବହୁତ ଶୁଭକାମନା। ଆଶା ଆପଣଙ୍କ ରାଷ୍ଟ୍ରପତି କାର୍ଯ୍ୟକାଳ ଭିତରେ ଭାରତ ଢେର ସାରା ପ୍ରଗତି କରିବ ଓ ନିରନ୍ତର ପ୍ରଗତି ରାସ୍ତାରେ ଚାଲୁଥିବ। ଶେଷରେ କହିବି, ମଜବୁତ ହୁଅ, ବିଶ୍ୱାସ ରଖ, ଈଶ୍ୱରଙ୍କ କରୁଣା ଆପଣଙ୍କ ଉପରେ ନିଶ୍ଚୟ ବର୍ଷିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ସେତେବେଳେ ଯାଏ ଜୟ ଜଗନ୍ନାଥ।